ବିଭିନ୍ନ ପ୍ରସଙ୍ଗରେ ଆଜି ଦିନିକିଆ ବନ୍ଦ ଡାକରା ଦେଇଛି କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଚକ ଅଖ ବନ୍ଦ ରଖିବାକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। କଂଗ୍ରେସର ଏହି ବନ୍ଦ ଡାକରାକୁ ବିଭିନ୍ନ ବ୍ୟବସାୟିକ ସଂଘ ଏବଂ କିଛି ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଜରୁରୀକାଳୀନ ସେବା ଏବଂ ପରୀକ୍ଷା ପାଇଁ ବାହାରୁଥିବା ଛାତ୍ରଛାତ୍ରୀଙ୍କୁ ଏହି ବନ୍ଦ ସମୟରେ ହଇରାଣରେ ନ ପକାଇବାକୁ ଅପିଲ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସହ କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ କେନ୍ଦ୍ର ପ୍ରତିଷ୍ଠା ଏବଂ କୋରାପୁଟ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ସହ କୋରାପୁଟଠାରେ ବନ୍ଦ ହୋଇ ପଡ଼ି ରହିଥିବା ବିଏଡ୍ ତାଲିକା କେନ୍ଦ୍ର ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରୁଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ରହୁଛନ୍ତି। ପଦ୍ମନାଭ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ? କାରଣ ଏତେ ସକାଳୁ ବନ୍ଦର ପ୍ରଭାବ ଯଦିଓ ବେଶୀ ମାତ୍ରାରେ ଦେଖିବାକୁ ନ ମିଳିବ, କିନ୍ତୁ ପରବର୍ତ୍ତୀ ସମୟରେ ତ ଦେଖିବାକୁ ମିଳିବ। ଦାବି ମୁଖ୍ୟତଃ ସବୁ କ'ଣ ରହୁଛି?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯାହାକି ଖବର ଆସିଛି କଂଗ୍ରେସ ତରଫରୁ ଯେ ଚାରିଟି ଦାବି ସେମାନେ ରଖିଛନ୍ତି ଏବଂ ପ୍ରମୁଖ ଦାବି ଭିତରେ ରହୁଛି ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, ତା ସହିତ ଏଠାରେ ଗୋଟିଏ କେନ୍ଦ୍ରୀୟ ରହିଛି ଡ୍ରାଇଭିଂ ତାଲିମ କେନ୍ଦ୍ର ଯେଉଁ ରହିଛି ପ୍ରତିଷ୍ଠା କରିବା ସହିତ କୋରାପୁଟରେ ଯେପରି ଭାବରେ ଦୀର୍ଘ ବର୍ଷ ହେବ ଯେଉଁ ରହିଛି ବିଇଡି ତାଲିମ କେନ୍ଦ୍ର ବନ୍ଦ ହୋଇକି ପଡ଼ିଛି, ତାକୁ 100 ସିଟ୍ ବିଶିଷ୍ଟ କରିକି ପୁନଃ କାର୍ଯ୍ୟକ୍ରମ କରିବା ସହିତ ବିଇଡି ଏବଂ ଯେଉଁ ରହିଛନ୍ତି ଏଠି ସିଟି ଟ୍ରେନିଂ ଯେଉଁ ନେଇଛନ୍ତି ଯୁବକ ଯୁବତୀମାନେ, ତାଙ୍କୁ ଜିଲ୍ଲାସ୍ତରୀୟ ନିଯୁକ୍ତି ଦାବି କରିକି କଂଗ୍ରେସ ତରଫରୁ ଏଇ ଯେଉଁ ରହିଛି ୧୨ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାର ସକାଳୁ ସକାଳୁ ସାମାନ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଆମେ ଜୟପୁର ସହର ଦେଇକି ଯାଇଥିବା ଜାତୀୟ ରାଜପଥ ଯେଉଁ ରହିଛି 26ର ଟ୍ରାଫିକ୍ ଛକ ନିକଟରେ ଆମେ ଅଛୁ। ଆପଣ ଦେଖୁଛନ୍ତି ଧୀରେ ଧୀରେ କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମୀମାନେ ରହିଛନ୍ତି, ଧୀରେ ଧୀରେ ଆସିକି ସେମାନେ ଏଠାରେ ପିକେଟିଂ କରିବା ମଧ୍ୟ ଆରମ୍ଭ କରିଛନ୍ତି, ଯାହାଫଳରେ ଜାତୀୟ ରାଜପଥ 26ରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ତା ସହିତ କଂଗ୍ରେସର ଏହି ବନ୍ଦ ଡାକରାକୁ ଘରୋଇ ବସ୍ ମାଲିକ ସଂଘ, ତା ସହିତ କିଛି ରାଜନୈତିକ ଦଳ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁ ରହିଛି, ବ୍ୟବସାୟୀ ସଂଘ ମଧ୍ୟ ରହିଛି, ସେମାନେ ଯେହେତୁ ସମର୍ଥନ କରୁଛନ୍ତି, ଧୀରେ ଧୀରେ ପ୍ରଭାବ ଆପଣ ଦେଖିପାରୁଛନ୍ତି କିପରି ଭାବରେ ଯେଉଁ ମାଲବାହୀ ଟ୍ରକ୍ ଗୁଡ଼ିକ ଠାରୁ ଆରମ୍ଭ କରି ଯେଉଁ ରହିଛି ଯାତ୍ରୀବାହୀ ବସ୍ ଗୁଡ଼ିକୁ ମଧ୍ୟ କଂଗ୍ରେସର କର୍ମୀମାନେ ଆସିଛନ୍ତି ଏବଂ ଏଠାରେ ଆସିକି ଯେହେତୁ ପିକେଟିଂ କରିକି ରହିଛନ୍ତି, ତେଣୁ ଟୋଟାଲ ବା ମୋଟ ଭାବରେ ଆମେ କହିପାରିବା ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଏପରିକି ଘରୋଇ ଏବଂ ସରକାରୀ ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଯାହାଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତେବେ ଯେପରି ଭାବରେ ଜରୁରୀକାଳୀନ ସେବା, ତାପରେ ଛାତ୍ରଛାତ୍ରୀ ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଯାଉଛନ୍ତି ସେମାନଙ୍କୁ ଏହି ବନ୍ଦରୁ ବାଦ ଦେବା ପାଇଁ ମଧ୍ୟ ବିଧାୟକ ତାରାପ୍ରସାଦ ବାହିନୀପତି ଗୋଟିଏ ଦିନ ପୂର୍ବରୁ ମଧ୍ୟ ଅପିଲ କରିଛନ୍ତି। ଅର୍ଥ ଜରୁରୀକାଳୀନ ସେବା ଏବଂ ଛାତ୍ରଛାତ୍ରୀମାନେ ଯେପରି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସ କର୍ମୀମାନଙ୍କୁ ଏବଂ ଆନ୍ଦୋଳନରେ ଯେଉଁମାନେ ସାମିଲ ହେଉଛନ୍ତି ଏହି ବନ୍ଦ ଡାକରାରେ ସେମାନଙ୍କୁ ମଧ୍ୟ ଅପିଲ କରିଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା କେବଳ ଜୟପୁର ନୁହଁ, ଜୟପୁର ସମେତ କୋରାପୁଟ, ବୋରିଗୁମା, ସେମିଳିଗୁଡ଼ା, ଲମତାପୁଟ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଏଇ ଯେଉଁ ବନ୍ଦର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆପଣ ଦେଖୁଛନ୍ତି ଯେପରି ଭାବରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଯେପରି ଭାବରେ ବନ୍ଦ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ସାଧାରଣ ଯାତ୍ରୀ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ କଂଗ୍ରେସ ତରଫରୁ କୁହାଯାଉଛି ଯେ ଏ ଯେପରି ଭାବରେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଏବଂ ସେଣ୍ଟ୍ରାଲ ଯେଉଁ ରହିଛି ଡ୍ରାଇଭିଂ ଲାଇସେନ୍ସ ଯେଉଁ କେନ୍ଦ୍ର ଯେଉଁ ରହିଛି, ଡ୍ରାଇଭିଂ ତାଲିମ କେନ୍ଦ୍ର ଯେଉଁ ରହିଛି, ଏଗୁଡ଼ିକ ପ୍ରତିଷ୍ଠା ହେବାର ନିହାତି ଭାବରେ ଆବଶ୍ୟକତା ରହିଛି। ତା ସହିତ ଯେପରି ଭାବରେ ବେକାରୀ ଯୁବକ ଯୁବତୀ ଯେଉଁମାନଙ୍କର ନିଯୁକ୍ତି ମଧ୍ୟ ନେଇକରି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି କଂଗ୍ରେସ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ମଧୁ,
ନିହାତି ଭାବରେ ପଦ୍ମନାଭ, ସାମାନ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି, ଯାହା ଆପଣ ସୂଚନା ଦେଉଛନ୍ତି। କଂଗ୍ରେସ କର୍ମୀ ମଧ୍ୟ ଆସି ପିକେଟିଂ କରିବା ଆରମ୍ଭ କଲେଣି, ଯାତ୍ରୀବାହୀ ବସ୍କୁ ଅଟକାଉଛନ୍ତି, ମାଲବାହୀ ଟ୍ରକ୍କୁ ମଧ୍ୟ ଅଟକାଉଛନ୍ତି। ଯାତ୍ରୀମାନେ ଟିକେ ହନ୍ତସନ୍ତ ହେବେ ନିହାତି ଭାବରେ। ତେବେ ଖବର ଉପରେ ଆପଣ ନଜର ରଖନ୍ତୁ ପଦ୍ମନାଭ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।